ରାଉରକେଲା ଇସ୍ପାତ କାରଖାନା ସମ୍ପ୍ରସାରଣ ପାଇଁ ପାଚେରୀ ନିର୍ମାଣ ସମୟରେ ଉତ୍ତେଜନା। ଟାଙ୍ଗରପାଲ୍ଲୀ କାଟେ ବସ୍ତିରେ ସ୍ଥାନୀୟ ବାସିନ୍ଦାଙ୍କର ବିରୋଧ। 18 ଜଣ ବସ୍ତି ବାସିନ୍ଦାଙ୍କୁ ଅଟକ ରଖିଛି ପୋଲିସ। ତେବେ 30,000 କୋଟି ଟଙ୍କା ବ୍ୟୟ ଅଟକଳରେ ରାଉରକେଲା ଇସ୍ପାତ କାରଖାନାର ସମ୍ପ୍ରସାରଣ କାର୍ଯ୍ୟ ଚାଲିଛି। ଉପଯୁକ୍ତ ଥଇଥାନ ଏବଂ କ୍ଷତିପୂରଣ ଦେବା ପରେ ସମ୍ପ୍ରସାରଣ କରିବା ପାଇଁ ସ୍ଥାନୀୟ ବାସିନ୍ଦା ଦାବି କରୁଛନ୍ତି। ଘଟଣାସ୍ଥଳରେ ଚାପା ଉତ୍ତେଜନା ରହିଥିବାରୁ ପୋଲିସ ଫୋର୍ସ ମଧ୍ୟ ମୁତୟନ ହୋଇଛନ୍ତି। ଚାପା ଉତ୍ତେଜନା ଦେଖାଦେଇଛି। ବସ୍ତି ଉଚ୍ଛେଦ ଫଳରେ ପାଚେରୀ ନିର୍ମାଣକୁ ନେଇ ଟାଙ୍ଗରପଲ୍ଲୀ କାଟେ ବସ୍ତିରେ ବିରୋଧ କରାଯାଇଛି। 18 ଜଣ ବସ୍ତି ବାସିନ୍ଦାଙ୍କୁ ଅଟକ ରଖିଛି ପୋଲିସ। ବସ୍ତି ବାସିନ୍ଦା ଏବଂ ପୋଲିସଙ୍କ ମଧ୍ୟରେ ଗୋଟିଏ ପ୍ରକାର ଉତ୍ତେଜନାମୂଳକ ପରିସ୍ଥିତି ସୃଷ୍ଟି ହୋଇଛି। ଉତ୍ତେଜନା ଥିବାରୁ ପୋଲିସ ମଧ୍ୟ ଅଧିକ ସଂଖ୍ୟାରେ ସେଠାରେ ମୁତୟନ ହୋଇଛନ୍ତି। ରାଉରକେଲା ଇସ୍ପାତ କାରଖାନା ସମ୍ପ୍ରସାରଣ ବେଳେ ଉତ୍ତେଜନା ଦେଖାଦେଇଛି। ପାଚେରୀ ନିର୍ମାଣ କରାଯିବାକୁ ନେଇ ବସ୍ତି ବାସିନ୍ଦା ବିରୋଧ କରିଥିଲେ। କ'ଣ ପାଇଁ ପାଚେରୀ ନିର୍ମାଣ କରାଯିବ ବୋଲି ଏହାକୁ ନେଇ ମଧ୍ୟ ପ୍ରଶ୍ନ କରିଥିଲେ। ପରବର୍ତ୍ତୀ ସମୟରେ ସେଠାରେ ଅଧିକ ସଂଖ୍ୟକ ପୋଲିସ ମୁତୟନ କରାଯାଇଛି ଏବଂ ପାଚେରୀ ନିର୍ମାଣ କାର୍ଯ୍ୟ ମଧ୍ୟ କରାଯିବ ବୋଲି ଯାହା ସୂଚନା ରହିଛି। ରାଉରକେଲା ବ୍ୟୁରୋ ହେଡ୍ ଅବନୀ ରଞ୍ଜନ ମହାପାତ୍ର ଘଟଣାସ୍ଥଳରୁ ଆମ ସହିତ ସିଧାସଳଖ ଲାଇଭ୍ରେ ଯୋଡ଼ି ହୋଇଛନ୍ତି। ଅଧିକ ଆଲୋଚନା କରିବା। ଅବନୀ, କ'ଣ ପାଇଁ ବସ୍ତି ବାସିନ୍ଦା ଏ ପାଚେରୀ ନିର୍ମାଣକୁ ବିରୋଧ କରୁଛନ୍ତି? ତାଙ୍କର କ'ଣ ଅସୁବିଧା ହେବ ଏହାଦ୍ୱାରା ଏବଂ ପ୍ରକୃତ ଘଟଣା କ'ଣ ଅବନୀ?
ଅଲୌକିକ ଦେଖନ୍ତୁ, ରାଉରକେଲା ଇସ୍ପାତ କାରଖାନାର ସମ୍ପ୍ରସାରଣ କାର୍ଯ୍ୟ ବିଳମ୍ବ ହେବାରେ ଲାଗିଛି। କାରଣ 30,000 କୋଟି ଟଙ୍କା ବ୍ୟୟ ଅଟକଳରେ ରାଉରକେଲା ଇସ୍ପାତ କାରଖାନାର ସମ୍ପ୍ରସାରଣ କାର୍ଯ୍ୟ କରାଯିବ। ଆମେ ଯଦି ସିଧାସଳଖ ଦୃଶ୍ୟ ଦେଖିବା, ତାହେଲେ ବର୍ତ୍ତମାନ ରାଉରକେଲା ଇସ୍ପାତ କାରଖାନା ପକ୍ଷରୁ ପାଚେରୀ ନିର୍ମାଣ କାର୍ଯ୍ୟ ଆରମ୍ଭ ହୋଇଥିଲା। ତେଣୁ ଏଇ ଯେଉଁ ପାଚେରୀ ନିର୍ମାଣ କାମ ଆରମ୍ଭ ହୋଇଥିଲା, ଏହାକୁ ଯେଉଁ ସ୍ଥାନୀୟ ବାସିନ୍ଦାମାନେ ଅଛନ୍ତି ସେମାନେ ବିରୋଧ କରିଛନ୍ତି ଏବଂ ସେ ବିରୋଧକୁ ନେଇକି ଆଜି ଚାପା ଉତ୍ତେଜନା ସୃଷ୍ଟି ହୋଇଛି ଏବଂ ବ୍ୟାପକ ପୋଲିସ ଫୋର୍ସ ଏ ଅଞ୍ଚଳରେ ମୁତୟନ କରାଯାଇଛି। ଏବଂ ଟାଙ୍ଗରପାଲିର ଯେଉଁ କାଟେ ବସ୍ତି ଅଛି, ସେଇ ବସ୍ତି ନିକଟରେ ଯେଉଁ ସ୍ଥାନୀୟ ବାସିନ୍ଦାମାନେ ଅଛନ୍ତି ସେମାନେ ବିରୋଧ କରୁଛନ୍ତି ପାଚେରୀ ନିର୍ମାଣ କାର୍ଯ୍ୟକୁ, ଯାହାଫଳରେ ଚାପା ଉତ୍ତେଜନା ସୃଷ୍ଟି ହୋଇଛି। ଏବଂ ଆପଣଙ୍କର ରାଉରକେଲା ଇସ୍ପାତ କାରଖାନାର ଯେତେବେଳେ ସମ୍ପ୍ରସାରଣ ହେବ, 30,000 କୋଟି ଟଙ୍କା ବ୍ୟୟ ଅଟକଳ ରଖାଯାଇଛି ଏବଂ ରାଉରକେଲା ଇସ୍ପାତ କାରଖାନା ସମ୍ପ୍ରସାରଣ ପାଇଁ 1200 ଏକର ଜମିର ଆବଶ୍ୟକତା ଅଛି। 1200 ଏକର ଜମିରେ ଯେହେତୁ କିଛି ସ୍ଥାନୀୟ ଯେଉଁ ବାସିନ୍ଦାମାନେ ଅଛନ୍ତି ସେମାନେ ଦୀର୍ଘ ବର୍ଷ ହେଲା ରହୁଛନ୍ତି, ସେମାନେ କ୍ଷତିପୂରଣ ଚାହୁଁଛନ୍ତି। ଆର୍ଥିକ ସହାୟତା ସହିତ ଯେଉଁ ତାଙ୍କର ଯେଉଁ ଦାବି ଅଛି ସେ କ୍ଷତିପୂରଣ ପାଇଁ ସେମାନେ ଦାବି କରୁଛନ୍ତି, ଯାହାଫଳରେ ଆପଣଙ୍କର ସମସ୍ୟା ଦେଖାଦେଇଛି। ଏବଂ ରାଉରକେଲା ଇସ୍ପାତ କାରଖାନା ଜିଲ୍ଲା ପ୍ରଶାସନ, ରଘୁନାଥପାଲି ବିଧାୟକ ମଧ୍ୟ ରାଉରକେଲା ହାଉସଠାରେ ଯେଉଁ ସ୍ଥାନୀୟ ବସ୍ତି ବାସିନ୍ଦା ଅଛନ୍ତି ତାଙ୍କ ସହିତ ଏକ ବୈଠକ ମଧ୍ୟ କରିଥିଲେ ଏବଂ ସେ ବୈଠକରେ ଯେଉଁ କ୍ଷତିଗ୍ରସ୍ତ ହେବାକୁ ଥିବା ବସ୍ତି ବାସିନ୍ଦା ଏବଂ ସ୍ଥାନୀୟ ଗ୍ରାମ ବାସିନ୍ଦା ସେମାନଙ୍କୁ ମଧ୍ୟ ଯାହା ସହାୟତା ଦିଆଯିବ, 650 ସ୍କୋୟାର ଫିଟ୍ର ଜମି ଦିଆଯିବ ଏବଂ ଗୋଟିଏ ପରିବାରର ଜଣକୁ 20,000 ଟଙ୍କା ଦରମାରେ ଚାକିରି
ଚାକିରି ଦିଆଯିବ। ଏ ପୂର୍ବବର୍ତ୍ତୀ ସମୟରେ ଆମେ ଆଲୋଚନା କରିଥିଲେ ଅବନୀ ଏ ଘଟଣା ସଂକ୍ରାନ୍ତରେ, କିନ୍ତୁ ବର୍ତ୍ତମାନର ପ୍ରଶ୍ନ ହେଉଛି ଏ ସବୁ ପରେ ମଧ୍ୟ ବସ୍ତି ବାସିନ୍ଦାଙ୍କର କେଉଁଠି ଅସୁବିଧା ରହୁଛି, ସେମାନଙ୍କର ଦାବି କ'ଣ ରହୁଛି?
ଦେଖନ୍ତୁ, ବସ୍ତି ବାସିନ୍ଦା ସେଥିରେ ରାଜି ନାହାନ୍ତି, କାରଣ ସେମାନେ ବାରମ୍ବାର ଯେତେବେଳେ ଉଚ୍ଛେଦ ହେଉଛନ୍ତି, ପୂର୍ବରୁ ସେମାନଙ୍କର କହିବା କଥା, ପୂର୍ବରୁ ଯେତେବେଳେ ରାଉରକେଲା ଇସ୍ପାତ କାରଖାନା ପ୍ରତିଷ୍ଠା ହେଇଥିଲା ସେ ସମୟରେ ଜମି ଦେଇକି ସେମାନେ ବହୁତ ପରିବାର ଚାକିରି ପାଇନଥିବାର ମଧ୍ୟ ଅଭିଯୋଗ କରୁଛନ୍ତି। ତେଣୁ ବଳକା ପରିବାରକୁ ଚାକିରି ଦେବା ପାଇଁ ସେମାନେ ଦାବି କରୁଛନ୍ତି। ତା ସହିତ ଆପଣଙ୍କର ଯେଉଁ ରାଉରକେଲା ଇସ୍ପାତ କାରଖାନା ପକ୍ଷରୁ ଯେଉଁ ନିଷ୍ପତ୍ତି ନିଆଯାଇଛି ଥଇଥାନର ପ୍ୟାକେଜ, ସେ ପ୍ୟାକେଜରେ ସେମାନେ ଖୁସି ନାହାନ୍ତି। ତେଣୁ ସେମାନେ ତାଙ୍କର ଯେଉଁ ଦାବି କରୁଛନ୍ତି ସେ ସମସ୍ତ ଦାବି ଯଦି ପୂରଣ କରାଯାଏ ତାହେଲେ ସେମାନେ ଏଥିରେ ରାଜି ହେବେ, ନହେଲେ ରାଜି ହେବେନି ବୋଲି କହୁଛନ୍ତି। ଯାହାଫଳରେ ଚାପା ଉତ୍ତେଜନା ଲାଗି ରହିଛି। ପୋଲିସ ଫୋର୍ସ ମୁତୟନ ଅଛନ୍ତି ଏବଂ ଆପଣଙ୍କର ବରିଷ୍ଠ ପୋଲିସ ଅଧିକାରୀ ଏଠି ଉପସ୍ଥିତ ଅଛନ୍ତି, ରାଉରକେଲା ଇସ୍ପାତ କାରଖାନାର ଅଧିକାରୀ ଉପସ୍ଥିତ ଅଛନ୍ତି ଏବଂ 18 ଜଣ ଗ୍ରାମବାସୀଙ୍କୁ ବର୍ତ୍ତମାନ ଅଟକ ରଖାଯାଇଥିବା ଯାହା ସୂଚନା ମିଳିଛି। ତେଣୁ ନିଶ୍ଚିତ ଭାବରେ ଏ ଅଞ୍ଚଳରେ ଚାପା ଉତ୍ତେଜନା ରହିଛି, କାରଣ ସ୍ଥାନୀୟ ବାସିନ୍ଦାମାନେ ସମ୍ପ୍ରସାରଣ କାର୍ଯ୍ୟ କରିବା ପୂର୍ବରୁ ଆପଣଙ୍କର ଯେଉଁ ଥଇଥାନ ନୀତି ଅଛି ତାଙ୍କର ଯେଉଁ ଦାବି ରହିଛି ସମସ୍ତ ଦାବି ପୂରଣ କରିବା ପାଇଁ ସେମାନେ ଦାବି କରୁଛନ୍ତି, ନହେଲେ ସେମାନେ ରାଉରକେଲା ଇସ୍ପାତ କାରଖାନା ସମ୍ପ୍ରସାରଣ କାର୍ଯ୍ୟ କରେଇ ଦେବେ ନାହିଁ ବୋଲି ମଧ୍ୟ ଅଭିଯୋଗ କରୁଛନ୍ତି। ତେଣୁ ନିଶ୍ଚିତ ଭାବରେ ଯାହାଫଳରେ ସମ୍ପ୍ରସାରଣ କାର୍ଯ୍ୟ ବିଳମ୍ବ ହେବାରେ ଲାଗିଛି ଏବଂ ଯେତେବେଳେ ଆଜି ପାଚେରୀ ନିର୍ମାଣ କାର୍ଯ୍ୟ ଆରମ୍ଭ ହୋଇଛି ସେ ସମୟରେ ସ୍ଥାନୀୟ ବାସିନ୍ଦାମାନେ ବିରୋଧ କରିଛନ୍ତି। ବିରୋଧ କରିବା ପରେ ଚାପା ଉତ୍ତେଜନା ସୃଷ୍ଟି ହୋଇଛି ଏବଂ ବ୍ୟାପକ ପୋଲିସ ଫୋର୍ସକୁ ମଧ୍ୟ ଏଠି ମୁତୟନ କରାଯାଇଛି। ବରିଷ୍ଠ ପୋଲିସ ଅଧିକାରୀମାନେ ମଧ୍ୟ ଉପସ୍ଥିତ ଅଛନ୍ତି। ତେଣୁ ଚାପା ଉତ୍ତେଜନା ଏବେ ବି ଲାଗି ରହିଛି।
ଅଲୌକିକ।
ନିଶ୍ଚିତ ଭାବେ ଚାପା ଉତ୍ତେଜନା ଲାଗି ରହିଛି। ଏକ୍ସକ୍ଲୁସିଭ ଚିତ୍ର ମଧ୍ୟ ଆମେ ଦେଖିପାରୁଛୁ ଅବନୀ, ଯେ ଅନେକ ସଂଖ୍ୟାରେ ବସ୍ତି ବାସିନ୍ଦା ଆସିଛନ୍ତି, ରାଉରକେଲା ଇସ୍ପାତ କାରଖାନା କର୍ତ୍ତୃପକ୍ଷ ଉପସ୍ଥିତ ରହିଛନ୍ତି, ପୋଲିସ ମଧ୍ୟ ଅଧିକ ସଂଖ୍ୟାରେ ମୁତୟନ ରହିଛନ୍ତି। ତେବେ ଘଟଣାସ୍ଥଳରେ ବର୍ତ୍ତମାନ ଏବେ ମଧ୍ୟ ଚାପା ଉତ୍ତେଜନା ଲାଗି ରହିଛି। କିନ୍ତୁ ଅବନୀ, ଏଠି ପ୍ରଶ୍ନ ଉଠୁଛି, ଯେଉଁ କାର୍ଯ୍ୟ କୋଟି କୋଟି ଟଙ୍କା ବିନିମୟରେ କରାଯାଉଛି ତାହା ଅହେତୁକ ବିଳମ୍ବ ହେଉଛି, ସମାଧାନର ସୂତ୍ର କ'ଣ ଅବନୀ?
ଦେଖନ୍ତୁ, ସମାଧାନ ହେଇପାରୁନାହିଁ ବୋଲି କାର୍ଯ୍ୟ ବିଳମ୍ବ ହେବାରେ ଲାଗିଛି, କାରଣ 30,000 କୋଟି ଟଙ୍କା ବ୍ୟୟ ଅଟକଳରେ ରାଉରକେଲା ଇସ୍ପାତ କାରଖାନାର ସମ୍ପ୍ରସାରଣ କାର୍ଯ୍ୟ କରାଯିବ, ଇସ୍ପାତ ଉତ୍ପାଦନ ବୃଦ୍ଧି ପାଇବ। କିନ୍ତୁ ଯେଉଁ ସ୍ଥାନୀୟ ବାସିନ୍ଦାମାନେ ଯେଉଁମାନେ ସେଠି ରହୁଛନ୍ତି, ଜବରଦଖଲରେ କିଛି ଜମି ରଖିଛନ୍ତି, ଆଉ କିଛି ଜମି ବାସିନ୍ଦାମାନେ ଅଛନ୍ତି, ସେମାନଙ୍କର ଦାବି ରହୁଛି ସେମାନଙ୍କୁ ଉପଯୁକ୍ତ କ୍ଷତିପୂରଣ ଦିଆଯାଉ, ଜମି ଦିଆଯାଉ, ଘର କରିବା ପାଇଁ ଅର୍ଥ ଦିଆଯାଉ ଏବଂ ଇସ୍ପାତ କାରଖାନାରେ ଚାକିରି ଦିଆଯାଉ। କିନ୍ତୁ ସେ ଦାବି ତାଙ୍କର ପୂରଣ ହୋଇପାରୁନାହିଁ ବୋଲିକି ବିଳମ୍ବ ହେବାରେ ଲାଗିଛି। ଏବଂ ଯେହେତୁ ଇସ୍ପାତ କାରଖାନାର ସମ୍ପ୍ରସାରଣ କାର୍ଯ୍ୟ ହୋଇପାରୁନାହିଁ, ତେଣୁ ଇସ୍ପାତ କାରଖାନା କର୍ତ୍ତୃପକ୍ଷ ପାଚେରୀ ନିର୍ମାଣ କାର୍ଯ୍ୟ ଆରମ୍ଭ କରିଥିଲେ। ଏବେ ପାଚେରୀ ନିର୍ମାଣ କାର୍ଯ୍ୟକୁ ସ୍ଥାନୀୟ ବାସିନ୍ଦାମାନେ ବିରୋଧ କରିଛନ୍ତି, ଯାହାଫଳରେ ଆଜି ଚାପା ଉତ୍ତେଜନା ସୃଷ୍ଟି ହୋଇଛି। ଏବଂ ଯେଉଁମାନେ ବିରୋଧ କରୁଥିଲେ ସେ ଗ୍ରାମବାସୀଙ୍କ ମଧ୍ୟରୁ 18 ଜଣଙ୍କୁ ପୋଲିସ ଅଟକ ରଖିଛି ଏବଂ ବର୍ତ୍ତମାନ ବି ଘଟଣାସ୍ଥଳରେ ଚାପା ଉତ୍ତେଜନା ରହିଛି। ବରିଷ୍ଠ ପୋଲିସ ଅଧିକାରୀମାନେ ଉପସ୍ଥିତ ଅଛନ୍ତି, ରାଉରକେଲା ଇସ୍ପାତ କାରଖାନାର ଅଧିକାରୀମାନେ ମଧ୍ୟ ଉପସ୍ଥିତ ଅଛନ୍ତି। ନିର୍ମାଣ କାର୍ଯ୍ୟ କିପରି ସୁରୁଖୁରୁରେ ଚାଲିବ ସେ ନେଇ ସେମାନେ ଉଦ୍ୟମ ଜାରି ରଖିଛନ୍ତି। ଯେଉଁ ସ୍ଥାନୀୟ ଗ୍ରାମବାସୀମାନେ ଅଛନ୍ତି ତାଙ୍କ ସହିତ ମଧ୍ୟ ଆଲୋଚନା କରାଯାଉଛି। ଅଲୌକିକ।
ଓକେ, ତାଙ୍କ ସହିତ ମଧ୍ୟ ଆଲୋଚନା ଜାରି ରହିଛି, କିନ୍ତୁ ସମାଧାନ ସୂତ୍ର କେତେ ଶୀଘ୍ର ବାହାରିବ ଏହା ଉପରେ ମଧ୍ୟ ସମସ୍ତଙ୍କର ନଜର ରହିଛି, କାରଣ ହଜାର ହଜାର କୋଟି ଟଙ୍କା ବ୍ୟୟରେ ବର୍ତ୍ତମାନ ରାଉରକେଲା ଇସ୍ପାତ କାରଖାନାର ସମ୍ପ୍ରସାରଣ କାର୍ଯ୍ୟ କରାଯାଉଛି, କିନ୍ତୁ ଅହେତୁକ ବିଳମ୍ବକୁ ନେଇ ମଧ୍ୟ ସ୍ଥାନୀୟ ଲୋକେ ଅସନ୍ତୋଷ ଜାହିର କରୁଛନ୍ତି। ଅନ୍ୟପଟେ ବସ୍ତି ବାସିନ୍ଦା କିନ୍ତୁ ମାନିବାକୁ ନାରାଜ। ବହୁତ ଧନ୍ୟବାଦ ଅବନୀ, ବିସ୍ତାରରେ ଆମ ସହିତ ଆଲୋଚନା କରିଥିବାରୁ।